ଭୁବନେଶ୍ୱର ଉନ୍ନତିକରଣରେ ସାମିଲ ହେବାକୁ ଯାଉଛି ନୂଆ ଇତିହାସ। ଆସନ୍ତାକାଲି ଅପେକ୍ଷାର ଅନ୍ତ ପରେ ଉଦ୍ଘାଟନ ହେବାକୁ ଯାଉଛି ଭୁବନେଶ୍ୱର ଜିଲ୍ଲାର ଜଜ୍ କୋର୍ଟ। ତେବେ ଏ ହେଉଛି ସିଧାସଳଖ ଦୃଶ୍ୟ, ଯାହାକୁ କି ଦୀର୍ଘ ବର୍ଷର ଅପେକ୍ଷା ପରେ ଆସନ୍ତାକାଲି ଉଦ୍ଘାଟନ କରିବାକୁ ଯାଉଛି। ଏବଂ ଉଦ୍ଘାଟନ ପୂର୍ବରୁ କିଭଳି ଭାବରେ ଝଲସୁଛି ଏଇ ବିଲ୍ଡିଂଟି ତା ଆପଣ ଦେଖିପାରୁଥିବେ। ଯାହା ପୁରାତନ ରହିଥିଲା କୋର୍ଟ ରହିଥିଲା, ତାକୁ ନୂଆ ରୂପରେ ଏଠାରେ ପ୍ରସ୍ତୁତ କରାଯାଉଥିଲା ଏବଂ ଆସନ୍ତାକାଲି ଡିସେମ୍ବର ମାସ 5 ତାରିଖରେ ଉଦ୍ଘାଟନ କରିବେ ରାଷ୍ଟ୍ରପତି। ଏହାକୁ ନେଇକି ଓଡ଼ିଶା ଗସ୍ତରେ ମଧ୍ୟ ରହିଛନ୍ତି ରାଷ୍ଟ୍ରପତି। ତେବେ ଭୁବନେଶ୍ୱର ଯେଉଁ ଜିଲ୍ଲା ଜଜ୍ କୋର୍ଟ ନିର୍ମାଣ କରାଯାଇଛି, ଏଇ ନୂଆ କୋଠା ଦେଶର ସର୍ବଶ୍ରେଷ୍ଠ ଜିଲ୍ଲା ଜଜ୍ କୋର୍ଟ ହେବାକୁ ଯାଉଛି ଏବଂ ଏହାକୁ ଆସନ୍ତାକାଲି ଉଦ୍ଘାଟନ ମଧ୍ୟ କରାଯିବ। ତେବେ ଏ ନେଇ ଯେଉଁ ପୂର୍ବ ପ୍ରସ୍ତୁତି ରହିଛି ତାହା ଏକ ପ୍ରକାର ସରିସାରିଛି। ଏ ହେଉଛି ଦେଖିପାରୁଥିବେ ଦୃଶ୍ୟ, କିଭଳି ଭାବରେ ଚତୁଃପାର୍ଶ୍ୱରେ ସୁନ୍ଦର ଭାବରେ ସାଜସଜ୍ଜା କରାଯାଇଛି, ବିଭିନ୍ନ ପ୍ରକାରର ଗଛ ମଧ୍ୟ ରହିଛି। କିଭଳି ଭାବରେ ଏହା ରେକର୍ଡ କରାଯାଇପାରିବ, ଯେହେତୁ ସବୁଠାରୁ ବଡ଼ କୋର୍ଟ ସ୍ଥାପିତ ହୋଇଛି, ତେଣୁକରି ଏହାକୁ ଦୃଷ୍ଟିରେ ରଖି ସମସ୍ତ ପ୍ରକାରର ସୁବିଧା ମଧ୍ୟ ଏଠାରେ କରାଯାଇଛି। ଏକ ପ୍ରକାର ନବବଧୂ ଭଳି ଏହାକୁ ସଜାଯାଇଛି। ଚାରିପାର୍ଶ୍ୱରେ ଲାଇଟ୍ ମଧ୍ୟ ରହିଛି। ଯେତେବେଳେ ରାତି ହେବ ବା ସନ୍ଧ୍ୟା ହେବ, ସେହି ସମୟରେ କୋଉଠି ନା କୋଉଠି ଏ ଯେଉଁ ସାଜସଜ୍ଜୀକରଣ ରହିଛି ତାହା ଏହାକୁ ବେଶୀ ଆକର୍ଷିତ ମଧ୍ୟ କରିବ। ତେବେ ଯେତେବେଳେ ଏହା ଆସନ୍ତାକାଲି ଉଦ୍ଘାଟନ ହେବାକୁ ଯାଉଛି, ତେବେ ଭିତରେ ଯାହା ସବୁ ସୁବିଧା ରହିଛି ତାକୁ ନେଇକି ମଧ୍ୟ ଆମେ ଆପଣଙ୍କୁ ତଥ୍ୟ ଦେବା ପାଇଁ ଚାହିଁବୁ। ଏଇ କୋର୍ଟ ମଧ୍ୟରେ ବ୍ୟାଙ୍କ ଠାରୁ ଆରମ୍ଭ କରି ଡାକଘର, ଡିସ୍ପେନ୍ସାରୀ ସୁବିଧା, ଶିଶୁମାନଙ୍କ ପାଇଁ ସ୍ତନ୍ୟପାନ କକ୍ଷ, ବେବ୍ରି କେଜ୍, ଏସବୁର ସୁବିଧା କରାଯାଇଛି। ତେବେ ଯେଭଳି ଭାବରେ ଯେଉଁ ରହୁଛନ୍ତି ଆଡ଼ଭୋକେଟ୍ ମାନେ ରହୁଛନ୍ତି, ଆଇନଜୀବୀ ମାନେ ରହୁଛନ୍ତି, ସେମାନଙ୍କୁ ଏବଂ ଉଭୟ ଯେଉଁ ପବ୍ଲିକ ଆସୁଛନ୍ତି, ହଜାର ହଜାର ସଂଖ୍ୟାରେ ପ୍ରତ୍ୟେକ ଦିନ ପବ୍ଲିକ ମଧ୍ୟ ଆସିଥାନ୍ତି, ସେମାନଙ୍କୁ କିଭଳି ଭାବରେ ସମସ୍ତ ପ୍ରକାରର ସୁବିଧା ଯୋଗାଇ ଦିଆଯାଇପାରିବ ତାକୁ ଦୃଷ୍ଟିରେ ରଖିକି ଏଭଳି ଭାବରେ ଏହାର ଡିଜାଇନିଂ ବା ପ୍ରସ୍ତୁତି କରାଯାଇଛି। ତେବେ ଅତ୍ୟାଧୁନିକ ଇଞ୍ଜିନିୟରିଂ ଜ୍ଞାନ କୌଶଳକୁ ଏଥିରେ ବ୍ୟବହାର କରାଯାଇ କୋଠାଟିକୁ ପ୍ରସ୍ତୁତ କରାଯାଇଛି। 5 ମହଲା ସମ୍ପୂର୍ଣ୍ଣ ରୂପେ କରାଯାଇଛି କୋଠାଟି। ବେସମେଣ୍ଟ ଠାରୁ ଆରମ୍ଭ କରି ଗ୍ରାଉଣ୍ଡ ଫ୍ଲୋର ମଧ୍ୟ ରହିଛି। ଏଭଳି ଭାବରେ ସମୁଦାୟ 5 ମହଲାର ଏଇ କୋଠା ରହିଛି। ପୁରା ବିଲ୍ଡିଂଟି ଶୀତ ତାପ ନିୟନ୍ତ୍ରିତ ଯନ୍ତ୍ର ଅଧୀନରେ ରହିବ। ସେଭଳି ଭାବରେ ଅଗ୍ନି ନିରାପତ୍ତା ବ୍ୟବସ୍ଥା ମଧ୍ୟ ରଖାଯାଇଛି। ପ୍ରବେଶ ଏବଂ ପ୍ରସ୍ଥାନ ଏଥିପାଇଁ ସମୁଦାୟ 5ଟି ଗେଟ୍ ମଧ୍ୟ ରହିଛି। ଏଥିସହ ଯାହା କହୁଥିଲି ଯେ ଡିସ୍ପେନ୍ସରୀ ସେବା ଠାରୁ ଆରମ୍ଭ କରି ଡାକ ସେବା କଥା କୁହନ୍ତୁ, ବ୍ୟାଙ୍କ କଥା କୁହନ୍ତୁ, ଏଥିସହ କାର୍ ଓ ବାଇକ୍ର ପାର୍କିଂ ମିଶାଇ ଯେଭଳି ଭାବରେ 1000ଟି ଗାଡ଼ି ରହିପାରିବ ସେ ସୁବିଧା ମଧ୍ୟ ବେସମେଣ୍ଟରେ କରାଯାଇଛି। ସମୁଦାୟ 57ଟି କୋର୍ଟ ରୁମ୍ ରହିଛି, 57ଟି ବିଚାରପତିଙ୍କ ପାଇଁ ଚାମ୍ବର ମଧ୍ୟ ରହିଛି, 4ଟି କରିଡର ରହିଛି। ଏଥିସହ ପାର୍କିଂ, ପୁରୁଣା କୋର୍ଟ କଥା ଯଦି କହିବା ତାହେଲେ ପାର୍କିଂ ସମସ୍ୟା ଏକ ବଡ଼ ସମସ୍ୟା ହୋଇ ଛିଡ଼ା ହେଇଥିଲା, କାହିଁକିନା କଳ୍ପନା ରୋଡ଼ରେ ଯିବା ଆସିବା କରୁଥିବା ହଜାର ହଜାର ବସ୍ କଥା କୁହନ୍ତୁ, ଯେହେତୁ ପୁରୀ ସହ ରୋଡ଼ଟି ସଂଲଗ୍ନ, ତେଣୁକରି ପୁରୀ ଯିବା ଆସିବା କରୁଥିବା ବସ୍ ହେଉ ଅଥବା ଭୁବନେଶ୍ୱର ବାସିନ୍ଦା ହୁଅନ୍ତୁ, ସେମାନଙ୍କୁ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ୁଥିଲା। କିନ୍ତୁ ଏଠାରେ ବିଶାଳ ପାର୍କିଂର ମଧ୍ୟ ବ୍ୟବସ୍ଥା କରାଯାଇଛି। କିଭଳି ଭାବରେ କାର୍ ଏବଂ ଯାହା ବାଇକ୍ ରହୁଛି ତାକୁ ମିଶାଇ 1000ଟି ଗାଡ଼ି ରହିପାରିବ ତାକୁ ନେଇକି ମଧ୍ୟ ବ୍ୟବସ୍ଥା କରାଯାଇଛି। ବ୍ୟାଙ୍କର ବ୍ୟବସ୍ଥା ରହିଛି, ଡିସ୍ପେନ୍ସରୀର ବ୍ୟବସ୍ଥା ରହିଛି। ଯେଉଁମାନେ ମହିଳା ଆଇନଜୀବୀ ରହୁଛନ୍ତି, ମହିଳା ପବ୍ଲିକ ରହୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ସ୍ତନ୍ୟପାନ ପାଇଁ ମହିଳାଙ୍କ ପାଇଁ ସ୍ୱତନ୍ତ୍ର ପ୍ରକୋଷ୍ଠର ବ୍ୟବସ୍ଥା କରାଯାଇଛି। ତେବେ ଏଭଳି ଭାବରେ ସୁନ୍ଦର ଭାବରେ ଏହାକୁ ପ୍ରସ୍ତୁତ କରାଯାଇଥିବା ବେଳେ ଆସନ୍ତାକାଲି ଯେତେବେଳେ ଏହା ଉଦ୍ଘାଟନ ହେବାକୁ ଯାଉଛି, ବର୍ତ୍ତମାନ ଭୁବନେଶ୍ୱରର ଇତିହାସରେ ନୂଆ ଏକ ଉନ୍ନତିକରଣ ମଧ୍ୟ ସାମିଲ ହେବ, ଏହା ଉପରେ ସମସ୍ତଙ୍କ ନଜର ରହିଛି। ତେବେ ଆସନ୍ତାକାଲିକୁ ଅପେକ୍ଷା ଯେ କେତେବେଳେ ଉଦ୍ଘାଟନ ହେବ ଏବଂ ଏହା କାର୍ଯ୍ୟ କରିବା ଆରମ୍ଭ କରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶଶିକାନ୍ତଙ୍କ ସହ ଜ୍ୟୋତିମଞ୍ଜରୀ ସାହୁଙ୍କ ରିପୋର୍ଟ, ସରକାର ନ୍ୟୁଜ୍।